ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ଆମ ରାଜ୍ୟ ସମେତ ଦେଶର ଅଧିକାଂଶ ସ୍ଥାନରେ ଲୋକେ ଏବେ ହେଉଛନ୍ତି ଡହଳ ବିକଳ। ପାଣି ପାଇଁ ଲୋକଙ୍କ ଭିତରେ ହାହାକାର। କେଉଁଠି ଲୋକେ ଶୁଖି ଯାଇଥିବା କୂଅ ଭିତରେ ପଶୁଛନ୍ତି ତ ଆଉ କେଉଁଠି ପରିତ୍ୟକ୍ତ ଗାତରୁ ଖୋଜୁଛନ୍ତି ପାଣି। ଆଉ କେଉଁଠି ବର୍ଷ ବର୍ଷ ଧରି ଲୋକମାନେ ଅପେକ୍ଷା କରି ରହିଛନ୍ତି ପାଣିକୁ।
ଆମ ଭିତରୁ ଅନେକ ଲୋକ ମନ ଇଚ୍ଛା ପାଣି ବ୍ୟବହାର କରୁଛନ୍ତି, ନଷ୍ଟ ବି କରୁଛନ୍ତି। କିନ୍ତୁ ପାଣିର ମହତ୍ଵ କେତେ ଏ ଲୋକମାନଙ୍କୁ ପଚାରନ୍ତୁ।
तो गांव में पानी नहीं है?
नहीं, 3-4 साल।
ପାଣି ଟୋପେ ମିଳିଗଲେ ଯେମିତି ମିଳିଯାଏ ନୂଆ ଜୀବନ, ଆଉ ନ ମିଳିଲେ ଅଟକିଯାଏ ଜୀବନ। କିନ୍ତୁ ବଞ୍ଚିବାକୁ ଅଛି ତ ପାଣି ତ ପିଇବାକୁ ହିଁ ହେବ। କିନ୍ତୁ ପିଇବା ପାଇଁ ପାଣି କେଉଁଠୁ ଆସିବ? କେଉଁଠି ପାଣି ଅଛି କିନ୍ତୁ ସେଠି ଅଛି ସରକାରୀ ପହରା। କେଉଁଠି ପାଣି ପାଇଁ ବିପଦରେ ପଡୁଛି ଜୀବନ, କେଉଁଠି ପଡ଼ିଛି ପାଣିର ଅକାଳ, ଆଉ କେଉଁଠି ପାଣି ପାଇଁ ଲାଗିଛି ଏମିତି ଲମ୍ବା ଧାଡ଼ି। ଏପ୍ରିଲରେ ଆକାଶରୁ ବର୍ଷୁଛି ନିଆଁ। ସୂର୍ଯ୍ୟତାପ ପୃଥିବୀକୁ ଏମିତି ଉତ୍ତପ୍ତ କରିଦେଉଛି ଯେ ଶୁଖିଯାଉଛି ଲୋକଙ୍କର ତଣ୍ଟି। ଆଶ୍ୱସ୍ତି ମିଳିବ ବା କେମିତି? ଏମିତି ତ ଦେଶର ଅନେକ ରାଜ୍ୟରେ ଏବେ ପାଣି ସଙ୍କଟ, କିନ୍ତୁ ମଧ୍ୟପ୍ରଦେଶର ଅନେକ ଅଞ୍ଚଳରେ ବୁନ୍ଦାଏ ପାଣି ପାଇଁ ଲୋକେ ହେଉଛନ୍ତି ଡହଳ ବିକଳ। ଆମକୁ ପାଣି ଦିଅ, ଜଳ ସଙ୍କଟ ଥିବା ଅଞ୍ଚଳଗୁଡ଼ିକରେ ଲୋକେ କେବଳ ଏହା ହିଁ କରୁଛନ୍ତି ଦାବି। ଦମୋହର ଏ ଚିତ୍ର ଯେ କାହାକୁ ବି କରିଦେବ ସ୍ତମ୍ଭୀଭୂତ। ପାଣି ପାଇଁ ଲୋକେ ଜୀବନକୁ ବି ପକାଇ ଦେଉଛନ୍ତି ବିପଦରେ। ପିଲାଙ୍କ ଠାରୁ ନେଇ ବୁଢ଼ା, ଏମିତିକି ମହିଳାମାନେ ମଧ୍ୟ ପାଣି ପାଇଁ ସମସ୍ତେ ବାଜିରେ ଲଗାଇ ଦେଉଛନ୍ତି ଜୀବନ। ଆଉ ପାଣି ଟୋପାଏ ପାଇଁ ଏ କୂଅ ଭିତରେ ପଶୁଛନ୍ତି। ଯେଉଁ ପାଣି ବାସନ ଧୋଇବା ପାଇଁ ବି ଯୋଗ୍ୟ ନୁହେଁ, ତାକୁ ଲୋକେ ପିଇବା ପାଇଁ ଏମିତି ସଂଗ୍ରହ କରୁଛନ୍ତି। ଦମୋହର ଏ ଦ୍ୱିତୀୟ ଚିତ୍ର ବି ଦେଖନ୍ତୁ। ଏଠି ପାଣି ତ ଅଛି, କିନ୍ତୁ ପାଣି ଉପରେ ରହିଛି କଡ଼ା ପହରା। ପାଣି ଚୋରି ନ ହେଉ ଏଥିପାଇଁ ଜଳ ବିଭାଗ ପକ୍ଷରୁ କରାଯାଇଛି ଏ ବ୍ୟବସ୍ଥା। ସପ୍ଲାଇରେ ଲୋକଙ୍କ ଶୋଷ ମେଣ୍ଟା ଯାଉଥିବା କଥା ବି କୁହାଯାଉଛି।
आज के समय में अभी हमारे पास पर्याप्त पानी है। जुलाई तक के लिए राजनगर में पानी है, वो पर्याप्त पानी आ रहा है। आवश्यकता के अनुरूप शहर के लोगों को दिया जा रहा है।
କିନ୍ତୁ ଟିକମଗଡ଼ର ଅଟରିଆ ଗାଁର ଲୋକେ ପାଣି ପାଇଁ ସେମିତି ହେଉଛନ୍ତି ଡହଳ ବିକଳ। 3000 ଜନସଂଖ୍ୟା ବିଶିଷ୍ଟ ଗାଁ, କିନ୍ତୁ 3 ବର୍ଷ ହେଲା ଏମାନଙ୍କୁ ଭଲ ପାଣି ମୁନ୍ଦେ ମିଳୁନାହିଁ। ଶୁଖିଯାଇଛି ସବୁ ହ୍ୟାଣ୍ଡପମ୍ପ। ଆଉ ପାଣି ପାଇଁ ଏମିତି ଖରାରେ ପ୍ରତିଦିନ ଦୀର୍ଘ 5 କିଲୋମିଟର ଚାଲି ଚାଲି ଯାଉଛନ୍ତି ଗାଁର ମହିଳା ଓ ଛୋଟ ଛୋଟ ପିଲା। ଦିନେ ଦିନେ ତ ସକାଳୁ ସନ୍ଧ୍ୟା ହୋଇଯାଉଛି କୌଣସି ନଦୀ ବା ପୋଖରୀରୁ ପାଣି ପାଇବାକୁ ହେଲେ। ହେଲେ ଶୋଷ ମେଣ୍ଟିବା ତ ଜରୁରୀ। ଏମିତିରେ ପାଣିର ମାନ ଦେଖୁଛି କିଏ? ଏ ଅଞ୍ଚଳ ସବୁରେ ସମସ୍ତଙ୍କ ମୁହଁରେ କେବଳ ଗୋଟିଏ ପ୍ରଶ୍ନ, କେବେ ଶେଷ ହେବ ଏ ପାଣିର କାହାଣୀ? Bureau report, News 18 Odia.